ଜଗତସିଂହପୁର ସହର ଦେଇ ଯାଇଥିବା ଅଳକା ନଦୀ ଏବେ ମୃତପ୍ରାୟ। ରାଜସ୍ୱ ବିଭାଗ ଅଧିକାରୀ ଓ କର୍ମଚାରୀ ଯୋଜନାବଦ୍ଧ ଭାବେ ଏହାକୁ ବିକ୍ରି କରି ଦେଇଛନ୍ତି ବୋଲି ଜଣାପଡ଼ିଛି। ଗତବର୍ଷ ଜଳ ନିଷ୍କାସନ ବିଭାଗ ପକ୍ଷରୁ ଟେଣ୍ଡର ମାଧ୍ୟମରେ ଅଳକା ନଦୀ ଖନନ କରାଯାଇଥିଲା। ଠିକାଦାର ଅଳକା ନଦୀକୁ 5ରୁ 6 ଫୁଟ ଚଉଡ଼ାର ଖୋଳି ସେହି ବାଲିରେ ବନ୍ଧ ପକାଇଦେଲେ। ବିଭାଗ ପକ୍ଷରୁ କେହି ଯନ୍ତ୍ରୀ କାମ ମଧ୍ୟ ଦେଖିଲେ ନାହିଁ। ଅଳକା ନଦୀ 30ରୁ 40 ଫୁଟ ଚଉଡ଼ା ଥିଲାବେଳେ ସେଠାରେ 5ରୁ 6 ଫୁଟରେ ବନ୍ଧ ପଡ଼ିଲା। ଏହା ଏକ ପ୍ରକାର ଆଶ୍ଚର୍ଯ୍ୟର କଥା। ଏବେ ନଦୀ ମଝିରେ ନିଅଁ ଖୋଳା ହେଲାଣି। ଅଳକା ନଦୀ ଜଗତସିଂହପୁରର ପ୍ରମୁଖ ଜଳସ୍ରୋତ ଥିଲା। ଏହାର ଜମିକୁ କିଛି ଜମି ମାଫିଆ ଓ କିଛି ଅସାଧୁ ଅଫିସର ମିଶି ହରିଲୁଟ୍ କରିଛନ୍ତି। ମାତ୍ର ଅଳକା ନଦୀର ଅନୁମୋଦିତ ନକ୍ସା ଦ୍ୱାରା ନିର୍ଦ୍ଧାରିତ ପ୍ରସ୍ଥ ଅନୁସାରେ ଖନନ ହୋଇପାରିଲା ନାହିଁ। 1930 ମସିହା ରେକର୍ଡ ଓ ନକ୍ସା ଅନୁସାରେ ମାପ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇ ଅଳକା ନଦୀକୁ ପୁନରୁଦ୍ଧାର କରାଯିବା ପାଇଁ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ସରୋଜ ସ୍ୱାଇଁ, ରଶ୍ମିରଞ୍ଜନ ମହାନ୍ତି, ବିଜେନ୍ଦ୍ର ଦାସ, ଶିବପ୍ରସାଦ ମହାପାତ୍ର, ବ୍ରହ୍ମାନନ୍ଦ ରାଉତ, ଅମ୍ବିକା ମହାପାତ୍ର ପ୍ରମୁଖ ଦାବି କରିଛନ୍ତି।
ଆଉ ଅଳକା ନଦୀ ଆଉ ଆଖିକି ଦିଶୁନାହିଁ। ତେଣୁକରି ଅଳକା ନଦୀ ବର୍ତ୍ତମାନ ଡ୍ରେନ୍ ସହିତ ସମାନ ହେଇଗଲାଣି। ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ, ତୁରନ୍ତ ଏହା 1930 ମସିହା ନକ୍ସା ଏବଂ ରେକର୍ଡ଼ ଅନୁଯାୟୀ ଯଦି ସରକାର ସ୍ତରରେ ମପା ଯାଆନ୍ତା, ତାହେଲେ ଏଠି ଅଳଙ୍କା ନଦୀ ସମ୍ପୂର୍ଣ୍ଣ ଭାବେ ବାହାରନ୍ତା ଏବଂ ପୁନରୁଦ୍ଧାର ହେଇପାରନ୍ତା।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।